ଗୋଟିଏ କଥା ଖାଲି କହିବି, ମୁଁ ଏସ୍ସିବି ସହିତ 40-45 ବର୍ଷ ସମ୍ପୃକ୍ତ। ଇତିହାସ ରଚିଲା ଓଡ଼ିଶା, ଇତିହାସ ରଚିଲା ଏସ୍ସିବି ଯେ 142ଟା ଅପରେସନ୍ 24 ଘଣ୍ଟା ଭିତରେ କରିବା। ମୁଁ ହୋଲ୍ ନାଇଟ୍ ବି ଗତ 7 ତାରିଖ ଦିନ ହୋଲ୍ ନାଇଟ୍ ମୁଁ ଅପରେଟ୍ କଲି, ଦିନରେ କଲି, ରାତିରେ ବି କଲି। ରାତି 3ଟାରେ ବି ମୁଁ ପୁରା ଲାଇଭ୍ କରିକି ସବୁ ୱାର୍ଡ଼ ବୁଲୁଥିଲି, ଯେଉଁଠି ବିଶେଷ କରି ସର୍ଜରୀ, ଅର୍ଥୋପେଡ଼ିକ୍ସ ଡକ୍ଟର ରୁମ୍ରେ ଅଛନ୍ତି କି ନାହିଁ। ରାତି 3ଟାରେ ବି ଏତେ ଇଫେକ୍ଟିଭ୍ ଫଙ୍କସନିଂ ହେଉଛି। ରୋଗୀମାନଙ୍କ ସହିତ ପରାମର୍ଶ କଲି, କେହି ରୋଗୀ କଲିକତା ହଉ ବିହାର ହଉ ଯିବାକୁ ରାଜି ନୁହଁ, ଭଲ ହେଇକି ଯିବେ। ଗତକାଲି 8 ଜଣଙ୍କୁ ଛାଡ଼ିଥିଲୁ, ପୂର୍ବଦିନ ଆମେ 7 ତାରିଖ ଦିନ ଛାଡ଼ିଥିଲୁ 6 ଜଣଙ୍କୁ, 8 ତାରିଖ କାଲି 8 ଜଣଙ୍କୁ ଛାଡ଼ିଲୁ। ଆଜି ବି ବର୍ତ୍ତମାନ ରେଡ଼ି ହେଉଛି, ଆଜି ବି 6-7 ଜଣ ରିଲିଫ୍।
ବ୍ୟବସ୍ଥା ସିଏମସି କରୁଛି, ଆପଣମାନେ
ଶୁଣନ୍ତୁ, ସିଏମସି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା, ପ୍ରତ୍ୟେକ ଲୋକ ତାଙ୍କ ଘରେ ପହଞ୍ଚାଇବା, ଗାଡ଼ି ଘୋଡ଼ା ଆରେଞ୍ଜମେଣ୍ଟ ଆମର, ତାଙ୍କୁ ଆର୍ଥିକ ଖର୍ଚ୍ଚ ପାଇଁ ଆମେ ରେଡ଼କ୍ରସ୍ 3000 ଟଙ୍କା ନା ଦିଆହେଉଛି ତା ପେସେଣ୍ଟ ଆଉ ଆଟେଣ୍ଡାଣ୍ଟ ପାଇଁ। ସିଏମ୍ସି ପକ୍ଷରୁ ମଧ୍ୟ ଗୋଟେ ବ୍ୟାଗ୍ ଦିଆହେଉଛି, କିଟ୍ ବ୍ୟାଗ୍ ଦିଆଯାଉଛି, ଫଳ ରହିକି ସବୁ। ରାଜ୍ୟ ସରକାରଙ୍କର ଗୋଟେ ଅଂଶ ହେଉଛି ସିଏମ୍ସି। ସିଏମ୍ସି ଆକୁ ଦେଖୁଛି, ଜିଲ୍ଲା ପ୍ରଶାସନ ତାକୁ ଦେଖୁଛି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଟିମ୍ ବି ଆକୁ ସୁପରଭିଜନ କରୁଛି। ଏଣ୍ଟାୟାର ସରକାରଙ୍କର କ୍ରିୟାଶୀଳତାରେ ଆଜି ଏ କାମ ସମ୍ପାଦନ ହେଉଛି।